ଖୋର୍ଦ୍ଧା ସଦର ଥାନା ପୁଲିସକୁ ବଡ଼ ସଫଳତା। 257 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହିତ ଦୁଇ ଜଣଙ୍କୁ ଗିରଫ କରିଛି ପୋଲିସ। ଏହାସହ ଏକ ମୋଟରସାଇକେଲକୁ ମଧ୍ୟ ଜବତ କରାଯାଇଛି। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ସିଆଳିଆ ଶ୍ୟାମାକାଳୀ ମନ୍ଦିର ନିକଟରେ ବ୍ରାଉନସୁଗାର କାରବାର ହେଉଥିବା ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲା ପୋଲିସ। ତଲାସି ବେଳେ ସେମାନଙ୍କ ନିକଟରୁ ମୋଟ 275 ଗ୍ରାମ ବ୍ରାଉନ ସୁଗାର ଏବଂ ଏକ ନମ୍ବର ବିହୀନ କଳା ରଙ୍ଗର ମୋଟରସାଇକେଲ ଜବତ କରାଯାଇଛି। ଗିରଫ ଦୁଇ ଅଭିଯୁକ୍ତ ହେଉଛନ୍ତି ଅଭି ସାହୁ ଏବଂ ଜଗନ୍ନାଥ ରଣସିଂହ। ଉଭୟଙ୍କ ବିରୋଧରେ NDPS ଆକ୍ଟ ଅନୁଯାୟୀ ମାମଲା ରୁଜୁ କରାଯାଇ ସେମାନଙ୍କୁ କୋର୍ଟ ଚାଲାଣ କରାଯିବା ପାଇଁ ପୋଲିସ ପ୍ରକ୍ରିୟା ଜାରି ରଖିଛି। ଆଗାମୀ ଦିନରେ ଏଭଳି ବେଆଇନ କାରବାର ବିରୋଧରେ ଅଧିକ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.
ଅନ୍ତର୍ଗତରେ ଖୋର୍ଦ୍ଧା ପୁଲିସରେ କଣ୍ଟିନ୍ୟୁସ୍ ରେଡ୍ ଚାଲିଛି। ରିସେଣ୍ଟଲି 257 ଗ୍ରାମ ବ୍ରାଉନ ସୁଗର ଆମେ ଧରିଛି। ଗୋଟେ ମୋର ବାଇକ୍ ଯାହାର ନମ୍ବର ହଟାଇ ଦେଇଥିଲେ, ତାଙ୍କୁ ଆମେ ଧରିଛି ଆଉ ଦୁଇ ଲୋକକୁ ଆରେଷ୍ଟ କରିଛନ୍ତି। ମୁଁ ଆପଣଙ୍କ ମାଧ୍ୟମରେ ସବୁକୁ ଜଣାଇବା ପାଇଁ ଚାହୁଁଛି କି ଖୋର୍ଦ୍ଧା ପୁଲିସ ପୁରା କମିଟେଡ୍ ଅଛନ୍ତି କି କେମିତି କରିକି ଯେ ବି ଆମର ଏରିଆରେ ନଶାର କାରବାର ହଉଛନ୍ତି ଆଉ ଆମର ନ କେବଳ ୟୁଥ୍ ବଟ୍ ପୁରା ସମାଜକୁ ବର୍ବାଦ କରୁଛନ୍ତି, ତାଙ୍କ ରିଲେଟେଡ୍ ଆଉ ବହୁତ ସାରା କ୍ରାଇମ୍ ହୋଇବା ପାଇଁର ପସିବିଲିଟି ରହୁଛନ୍ତି। କାହିଁକି ଯେତେବେଳେ ବି ଗୋଟେ ବ୍ୟସନକାରୀ ଲୋକକୁ ଏମାନେ ବ୍ରାଉନ ସୁଗର, ଗଞ୍ଜେଇ ଏର ଯେ ବ୍ୟସନ ହଉଛି, ତାଙ୍କର ସେ ମାତ୍ରା ସବୁବେଳେ ବଢୁଛି। ତ ସେ ଯେତେବେଳେ ବଢିବ, ତାଙ୍କର ଖର୍ଚ୍ଚା ବି ବଢିବ। ତ ଏସବୁ କରିବା ପାଇଁ ସେ ତାଙ୍କର ବେଳେ ବେଳେ କ୍ରାଇମର ବି ୟୁଜ କରୁଛନ୍ତି, ନିଜେ ପେଡଲର ବି ହେଇଯାଉଛନ୍ତି।
ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବଳରାମ, ଟିକେ କୁହନ୍ତୁ ଯେ ଦୁଇ ଜଣଙ୍କୁ ଯଦିଓ ଗିରଫ କରାଯାଇଛି, ଆଉ କେତେ ଜଣଙ୍କର ସମ୍ପୃକ୍ତି କଥା କୁହାଯାଉଛି, କିଭଳି ଭାବରେ ପୋଲିସକୁ ଖବର ମିଳିଥିଲା ଏବଂ କଣ କଣ ଜବତ କରାଯାଇଛି ଅଭିଯୁକ୍ତମାନଙ୍କ ଠାରୁ?
ଦେଖନ୍ତୁ ସ୍ନିଗ୍ଧା, ଯେମିତି ବିଭିନ୍ନ ସମୟରେ ଆମେ ଦେଖୁଛେ ଖୋର୍ଦ୍ଧାରୁ ବ୍ରାଉନ ସୁଗାର ଜବତ ହେବା ଘଟଣା, ତେବେ ଆଜି ଯୋଉ ବ୍ରାଉନ ସୁଗାର ଜବତ ହେଇଛି ସେଟା 257 ଗ୍ରାମ ବ୍ରାଉନ ସୁଗାର, ଯୋଉଟା କି ସିଆଳିଆ ସଦର ଥାନାର ସିଆଳିଆର ଗୋଟେ ମନ୍ଦିର ନିକଟରେ ଏଇ ଦୁଇ ଜଣ ବ୍ୟବସାୟୀ ସେମାନେ ଏଇ ବ୍ରାଉନ ସୁଗାର କାରବାର କରିବା ପାଇଁ ସେ ପ୍ରକ୍ରିୟା ଜାରି ରଖିଥିଲେ ଏବଂ ଏ ସମ୍ପର୍କରେ ବିଶ୍ୱସ୍ତ ସୂତ୍ରରୁ ସୂଚନା ପାଇଥିଲା ପୋଲିସ ଏବଂ ତାଙ୍କର ସ୍ୱତନ୍ତ୍ର ଟିମ୍ ମଧ୍ୟ ସେଥିପାଇଁ ସଜାଗ ଥିଲେ। ସେମାନେ ଯାଇ ସେ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେ ଦୁଇ ଜଣ ଅଭିଯୁକ୍ତଙ୍କ ପାଖରୁ ବ୍ରାଉନ ସୁଗାର 257 ଗ୍ରାମ ଜବତ ହେଇଥିଲା ଏବଂ ଗୋଟିଏ ବାଇକ୍ ଜବତ ହେଇଛି ଏବଂ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ କଥା ହଉଛି ଯେ ଏବେ ଧୀରେ ଧୀରେ ଯେମିତି ବ୍ରାଉନ ସୁଗାର ହବ୍ ପାଲଟିଛି ଖୋର୍ଦ୍ଧା ସହର, କାରଣ ଏହାର ଯୋଉ ଭୌଗୋଳିକ ପରିସ୍ଥିତି ଅଛି ୟାକୁ ଯଦି ଆପଣ ଲକ୍ଷ୍ୟ କରିବେ, ଇଏ ପ୍ରାୟ 5ଟି ଜିଲ୍ଲାକୁ କନେକ୍ଟ କରୁଛି ଖୋର୍ଦ୍ଧା। ତେଣୁ ଏମାନେ ଏଠି ବ୍ରାଉନ ସୁଗାର କାରବାର କରି ସହଜରେ ଖସିଯିବାର ଯେହେତୁ ସୁବିଧା ରହୁଛି, ତେଣୁ ସେମାନେ ବ୍ରାଉନ ସୁଗାର କାରବାର ପାଇଁ ଖୋର୍ଦ୍ଧାକୁ ଗୋଟିଏ ସୁରକ୍ଷିତ ସ୍ଥାନ ଭାବେ ଭାବିଛନ୍ତି। ତେଣୁ ଏଇ ଘଟଣାଟିକୁ ମଧ୍ୟ ପୋଲିସ, ଯେହେତୁ ୟାଙ୍କର ପୋଲିସର ସ୍ୱତନ୍ତ୍ର ଟିମ୍ ନଜର ରଖୁଛି ବ୍ରାଉନ ସୁଗାର କାରବାର ଉପରେ, ତେବେ ଆଜି ଏଇ ଖବରଟି ପାଇଲା ପରେ ଏମାନଙ୍କୁ ଧରିଛି ଏବଂ ପଚରାଉଚରା ମଧ୍ୟ କରାଯାଉଛି। ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି ବା 257 ଗ୍ରାମ ବ୍ରାଉନ ସୁଗାରକୁ ଏମାନେ ଛୋଟ ଛୋଟ ପ୍ୟାକେଟ କରିକିରି ଆଉ କାହା କାହାକୁ ଦେବା ପାଇଁ ଯୋଜନା କରିଥିଲେ, ସେମାନଙ୍କଠୁ ମଧ୍ୟ ସତ ଓଗାଳିବ ପୋଲିସ। ତେବେ ଏପର୍ଯ୍ୟନ୍ତ କେବଳ ଏଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି, ଗୋଟିଏ ବାଇକ୍ ଜବତ ହେଇଛି ଏବଂ ଏମାନେ କୋଉଠୁ ଆଣୁଥିଲେ ଆଉ କାହାକୁ ଦେବାର ଥିଲା ଏ ସମ୍ପର୍କରେ ପୋଲିସର ତଦନ୍ତ ପରେ ସ୍ପଷ୍ଟ ହେବ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। ଖୋର୍ଦ୍ଧା ବ୍ୟୁରୋ ଚିଫ୍ ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ।
Where ancient wisdom meets modern innovation, 100% internships, industry integrated curriculum, 72% placements. Sri Sri University, best of the East and the West, and best for your future.